ପାଣିମିଶ୍ରିତ ପେଟ୍ରୋଲ ବିକ୍ରି ଅଭିଯୋଗକୁ ନେଇ ବିବାଦ ଘେରରେ ପେଟ୍ରୋଲ ପମ୍ପ, ଗ୍ରାହକଙ୍କ ମଧ୍ୟରେ ଉତ୍ତେଜନା। ଏଭଳି ଅଭିଯୋଗ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏସ୍ଆର୍ ପେଟ୍ରୋଲ ପମ୍ପ ବିରୋଧରେ ଆଣିଲେ ଜନୈକ ଗ୍ରାହକ। ଏସ୍ଆର୍ ପେଟ୍ରୋଲ ପମ୍ପରୁ ଆଜି ଜନୈକ ବ୍ୟକ୍ତି ନିଜ ବାଇକ୍ରେ ପାଖାପାଖି 15 ଲିଟର ପେଟ୍ରୋଲ ପକାଇବାର କିଛି ସମୟ ପରେ ହଠାତ୍ ଇଞ୍ଜିନ୍ ବନ୍ଦ ହୋଇଯିବା ସହ ଫୁଏଲ ପାଇପ୍ରୁ 1.5 ଲିଟର ପାଣି ବାହାରିଥିଲା। ତେବେ ବାଇକ୍ଟିରୁ ପାଣି ବାହାରିବା ନେଇ ପେଟ୍ରୋଲ ପମ୍ପରେ କିଛି ସମୟ ଧରି ଗ୍ରାହକ ଓ ମାଲିକଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗିଥିଲା। ଏହି ସମୟରେ ପେଟ୍ରୋଲ ପାଇଁ ପମ୍ପକୁ ଆସୁଥିବା ଅନ୍ୟ ଗ୍ରାହକମାନେ ଜାଣିବା ପରେ ଅସନ୍ତୋଷ ପ୍ରକାଶ ପାଇବା ସହ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଏନେଇ ଖବର ପହଞ୍ଚିଥିଲା ବ୍ଲକ ଯୋଗାଣ ନିରୀକ୍ଷକଙ୍କ ନିକଟରେ। ଏଭଳି ସାଂଘାତିକ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ପେଟ୍ରୋଲ ପମ୍ପରେ ତତ୍କାଳ ଉତ୍ପାଦ ବିକ୍ରି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେବା ସହ ଆସନ୍ତାକାଲି ଏସ୍ଆର୍ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ସମ୍ପୃକ୍ତ ପେଟ୍ରୋଲ ପମ୍ପର ସବିଶେଷ ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି କରଞ୍ଜିଆ ସହକାରୀ ଯୋଗାଣ ଅଧିକାରୀ। ଯଦି ଅଭିଯୋଗ ସତ ହୋଇଥାଏ, ତେବେ କେତେ ଗ୍ରାହକଙ୍କୁ ପାଣି ମିଶ୍ରିତ ପେଟ୍ରୋଲ ବିକ୍ରି ହୋଇଛି ତାହା ଆକଳନ କରାଯାଇ ସମ୍ପୃକ୍ତ ମାଲିକ ଓ ପେଟ୍ରୋଲ ପମ୍ପ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ବ୍ୟବସାୟିକ ଅନୁମତି ପ୍ରତ୍ୟାହାର କରାଯିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।